ତ ଜିତୁ ଭିତରୁ ଆସିଲା ପରେ ଆମେ ତାଙ୍କ କଲେଜ ଭିତରଟା ଦେଖିବା।
क्या बोला तूने?
ବେଶୀ ଆଉ ଡେରି କରିବାନି, ଚାଲ। ମୋତେ ବି ବହୁତ ଭୋକ ଲାଗିଲାଣି, ଚାଲ ଯିବା ଘରେ କ'ଣ ଯୋଉଟା ଖାଇବା। ତାପରେ ଜିତୁର ଆଡ଼ମିଟ୍ କାର୍ଡ଼ଟା ପୁରା ଭଲ ଭାବରେ ଦେଖିବା କେଉଁଟା ସେଣ୍ଟର ପଡ଼ିଛି। ଚାଲ। ତ ଏକ୍ଜାମ୍ କେବେ?
19ରେ, 19।
ଏଇ 19? ଆଉ ପଢ଼ାପଢ଼ି କରୁଛୁ ଟି?
ହଁ, ସେମିତି।
ଜିତୁ, ଆଡ଼ମିଟ୍ କାର୍ଡ଼ ମିଳିଗଲା?
ହୁଁ।
ତୁ କରମଳା ଯାଇକି ଏକ୍ଜାମ୍ ଦେବୁ?
ପୁରା ହାର୍ଡ, ପୁରା ହାର୍ଡ ସିକ୍ୟୁରିଟି ସେଠି। ଏଆଇ କ୍ୟାମେରା ସାଙ୍ଗମାନେ କହୁଛନ୍ତି, ଦେଖାଯାଉ କ'ଣ ହଉଛି।
ସେ କହୁଛି ତ ଏକ୍ଜାମ୍ ଦେବ, ଦେଖିବା କ'ଣ ହେଉଛି। ଆଉ ତାର ରେଜଲ୍ଟକୁ ମୁଁ ୱେଟ୍ କରିଛି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆମେ ଆଜି ଯାଉଛୁ ଜିତୁର ମୋର, ଜିତୁର ଆଡ଼ମିଟ୍ କାର୍ଡ଼ ଆସିବ। ଜିତୁ, ଟିକେ କ'ଣ କହ।
ଆମେ ଯାଉଛୁ ଆଡ଼ମିଟ୍ କାର୍ଡ଼ ପାଇଁ। ଆମର ପରୀକ୍ଷା ଅଛି ପହରଦିନ, ଆଉ ମୁଁ ସେଥିପାଇଁ ଯାଉଛୁ ବସନ୍ତପୁର ଆମେ ଆଇଡେଣ୍ଟି କାର୍ଡ଼ ଆଣିବା ପାଇଁ।
ତ ତା ସ୍କୁଲ ଅଛି ବସନ୍ତପୁରରେ, ଆମେ ସେଇଠି ଯାଉଛୁ ଆଡ଼ମିଟ୍ କାର୍ଡ଼ ଆଣିବାକୁ। ତ ଆଉ ଡେରି ନକରି ଚାଲନ୍ତୁ ଯିବା। ଗାଡ଼ି ରେଡ଼ି ହେଇଗଲା, ଜିତୁ ଗାଡ଼ି ଚଲାଉଛି। ତ ଆମେ ବାହାରି ପଡ଼ିଲୁ ବସନ୍ତପୁର ସ୍କୁଲ। ଆମ ଜିତୁ ଗାଡ଼ି ଚଲାଉଛି। ତ ସାଙ୍ଗମାନେ, ମୁଁ ଏବେ ଅଛି ଜିତୁର ସ୍କୁଲ ବାହାରେ, ଆଉ ଜିତୁ ଟିକେ ଯାଇଛି ଭିତରକୁ, ତା ସାଙ୍ଗମାନଙ୍କ ସହ ଦେଖାହେବ। ତ ଇଏ ହେଉଛି ସ୍କୁଲ। ତ ଜିତୁ ଭିତରୁ ଆସିଲା ପରେ ଆମେ ତାଙ୍କ କଲେଜ ଭିତରଟା ଦେଖିବା।
क्या बोला तूने?
ସରି, ଜିତୁ ସ୍କୁଲ ଭିତରୁ ଆସିଲା ପରେ ଆମେ ତାଙ୍କ ସ୍କୁଲ ଭିତରେ ଦେଖିବା ଆଉ ତାର କେମିତି ଆଡ଼ମିଟ୍ କାର୍ଡ଼ ଆସୁଛି ଦେଖିବା। ତ ଭାଇ, ଜିତୁ ଘର ସ୍କୁଲ କିଛି ଏମିତି ଅଛି, ଆଉ ଏପଟେ କିଛି ରୁମ୍ ତିଆରି ହେଇଛି ସ୍କୁଲ ପାଇଁ। ତ ଭିତରେ ଆଡ଼ମିଟ୍ କାର୍ଡ଼ ମିଳୁଛି। ତ ମୋତେ ଟିକେ ୱେଟ୍ କରିବାକୁ ବସିବାକୁ କହିଥିଲେ, ତ ମୋତେ ୱେଟ୍ କରିବାକୁ କହିଥିଲେ। ମୁଁ ସେ ୱେଟିଂ ଚେୟାରରେ ବସି, ଆଉ ଜିତୁର ଆଡ଼ମିଟ୍ କାର୍ଡ଼ ମିଳିଲେ ଆମେ ସାଥି ହେଇକି ଯିବୁ। ତ ସାଙ୍ଗମାନେ, ଦୀର୍ଘ ଦେଢ଼ ଘଣ୍ଟା ୱେଟ୍ କରିବା ପରେ ଫାଇନାଲି ଜିତୁ ଏବେ ଆସିଛି ତା ଆଡ଼ମିଟ୍ କାର୍ଡ଼ ନେଇକି। ଜିତୁ, ଆଡ଼ମିଟ୍ କାର୍ଡ଼ ମିଳିଗଲା?
ହୁଁ।
ତ ଏକ୍ଜାମ୍ କେବେ?
19ରେ, 19।
ଏଇ 19? ଆଉ ପଢ଼ାପଢ଼ି କରୁଛୁ ଟି?
ହଁ, ସେମିତି ଆଉ।
ଆଉ ଚାଲ ଯିବା, ସେ ଆଉ ଡେରି କରିବାନି, ଚାଲ। ମୋତେ ବି ବହୁତ ଭୋକ ଲାଗିଲାଣି, ଚାଲ ଯିବା ଘରେ କ'ଣ ଯୋଉଟା ଖାଇବା। ତାପରେ ଜିତୁର ଆଡ଼ମିଟ୍ କାର୍ଡ଼ଟା ପୁରା ଭଲ ଭାବରେ ଦେଖିବା କେଉଁଟା ସେଣ୍ଟର ପଡ଼ିଛି। ଚାଲ। ତ ସାଙ୍ଗମାନେ, ଆମେ ଏବେ ପହଞ୍ଚି ଯାଇଛୁ ଘରେ। ତ ଭୋକ ବି ଜୋର ଲାଗୁଛି, ଚାଲ ଖାଇବା। ତ ଆମର ଖାଇବାରେ ଅଛି ଭାତ, ଡାଲି, ବଡ଼ି ତରକାରୀ, ଆଳୁ ଭଜା, ଆଉ ଏପଟେ ଘୁଗୁନି, ତା ସହ ଗୁଲୁଗୁଲା ଅଛି। ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ଖାଇବା। ତ ଆମେ ଏତେ ବାଟରୁ ଆସିଲୁ ନା, ତ ଚାଲନ୍ତୁ ଖାଇବା। ତ ଭାଇ, ଖିଆ ପିଆ ଏବେ ସରିଗଲା। ତ ମୁଁ ଆସିଛି ଜିତୁ ଘର ଟିକେ, ଆଉ ଜିତୁର ଯେଉଁ ଆଡ଼ମିଟ୍ କାର୍ଡ଼ ଆଣିଛି ତାକୁ ଦେଖିବା ତାର ସେଣ୍ଟରଟା କେଉଁଠି ପଡ଼ିଛି। ତ ଜିତୁ ମୋ ପାଖରେ ବି ଅଛି। ଆଉ ଜିତୁ, ତମ କଲେଜ ସ୍କୁଲ ନାଁ କ'ଣ କହିଲୁ?
ସ୍କୁଲ ନାଁ ହେଉଛି ଶୈଳବାଳା ଆଞ୍ଚଳିକ
ହାଇସ୍କୁଲ। ଆଉ ତମର ଯେଉଁ ସେଣ୍ଟରଟା ପଡ଼ିଛି କେଉଁଠି? ସେଣ୍ଟରଟା ପଡ଼ିଛି ଶ୍ରୀ ଅଭିରାମ ନୋଡାଲ ବିଦ୍ୟାପୀଠ, କରମଳା। ତୁ କରମଳା ଯାଇକି ଏକ୍ଜାମ୍ ଦେବୁ?
ପୁରା ହାର୍ଡ, ପୁରା ହାର୍ଡ ସିକ୍ୟୁରିଟି ସେଠି।
ଆଚ୍ଛା।
ଏଆଇ କ୍ୟାମେରା ସାଙ୍ଗମାନେ କହୁଛନ୍ତି, ଦେଖାଯାଉ କ'ଣ ହଉଛି।
ତ ଏକ୍ଜାମ୍ ତାହେଲେ ଭଲ ହବଟି ତୋର?
ହଁ, ହବ ଆଉ।
ତ ସାଙ୍ଗମାନେ, ତାର ସେଣ୍ଟରଟା ପଡ଼ିଛି କରମଳା। ସେ କହୁଛି ତ ଏକ୍ଜାମ୍ ଦେବ, ଦେଖିବା କ'ଣ ହେଉଛି। ଆଉ ତାର ରେଜଲ୍ଟକୁ ମୁଁ ୱେଟ୍ କରିଛି। ତ ଭାଇ, ମୁଁ ତ ତା ରେଜଲ୍ଟ ଦେଖିବା ପାଇଁକି ଅପେକ୍ଷା କରି ରହିଲି। ଯଦି ଆପଣମାନେ ତା ରେଜଲ୍ଟ ଦେଖିବାକୁ ଚାହୁଁଥିବେ, ତାହେଲେ ଗୋଟେ ସୁନ୍ଦର କମେଣ୍ଟଟା ଗୋଟେ କରିବେ। ତ ଏଇଠି ରଖିବା ଆମ ବ୍ଲଗ୍। ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।